Hello friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ସକାଳୁ ସକାଳୁ ଆପଣମାନଙ୍କର ଦିନ ବହୁତ ବଢ଼ିଆ ସେ ଯାଉଥିବ ମୁଁ ଭାବୁଛି, କାହିଁକିନା ବଢ଼ିଆ ପୁରା ଥଣ୍ଡା ପଡ଼ିଲାଣି। ଆଉ ଥଣ୍ଡାରେ ମାନେ ସକାଳୁ ଉଠିବାଟା ଯେଉଁ କଷ୍ଟ, କିନ୍ତୁ ଏତେ ବି ଥଣ୍ଡା ପଡ଼ିନି। ଆଉ କହିବାକୁ ଗଲେ 2-3 ବର୍ଷ ତଳେ ଠିକ୍ ଏଇ ଟାଇମ୍ରେ ଯେଉଁ ଥଣ୍ଡା ପଡ଼ିଥିଲା ନା। ଆଉ ମୁଁ ବସେଇ ନେଇଛି ଚା, ଆପଣମାନଙ୍କୁ ଦେଖେଇଦେବି। ମୋର ସେପଟେ ମେସିନ୍ ଚାଲିଛି, ସେଇଟା ବି ଦେଖେଇଦେବି। ସକାଳୁ ସକାଳୁ ମୁଁ ଉଠିକିରି ଆଉ ଅଟା ବି ଚକଟି ଦେଇଛି। ଆଉ ମେସିନ୍ ଚଲେଇ ଦେଇଛି, ଅଧା ପଡ଼ିଛି ଆଉ ବାକି ଅଧା ଗଦେଇକିନା ରଖିଦେଇଛି। ଆଉ ଏଠି ମୋ ପାଇଁ ମୁଁ ଟିକେ ଚା ବସେଇ ନେଇଛି। ଚା ତ ଅଲରେଡ଼ି ହେଇଗଲାଣି। ମୁଁ ଯାଉଛି ଝିଅକୁ ଉଠେଇଦେବି, ସେ ଶୋଇଛି ଯାଏ। ଗାଧୁଆ ପାଧୁଆ କିଛି ହେଇନି, ବାକି ଡ୍ରେସ୍ ପତ୍ର ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ମାନେ ରୋଷେଇ କରିବି, ସେଇଥିପାଇଁ ମଉସାଙ୍କୁ ଫୋନ୍ କରିଥିଲି ଆଉ ତାଙ୍କ ଦୋକାନରୁ ସେ ଆଣିଦେବେ ଅଣ୍ଡା। ଫୋନ୍ କରିଛି, ଯଦି ଅଣ୍ଡା ଆଣିଦେବେ ତାହେଲେ ଅଣ୍ଡା ଝୋଳ ଆଉ ରୁଟି ବନେଇବି ଭାବୁଛି। ମଉସା ତ କାହିଁ ଏଯାଏଁ ଆଣିଦେଇନାହାନ୍ତି, ଆଣିଲା ପରେ ଯାହା ବନେଇବି। ଆଉ ମୋର ମେସିନ୍ ଚାଲିଛି, ମଉସା ଡାକିଲେ ବି ଶୁଭିବନି। ମୁଁ ଯାଏ। ଏଠି ମୋର ଚା, ମୋର ମେସିନ୍ ଚାଲି ଯାଇଛି ସକାଳୁ ସକାଳୁ। ଆଜି ସକାଳୁ ସକାଳୁ ମେସିନ୍ ଅନ୍ କରିଦେଇଛି। ଲୁଗାପଟା ପଡ଼ିଥିଲା, ଆହୁରି ବି ମେଞ୍ଚେ ପଡ଼ିଛି, ସଫା କରିବି। ଏ ଗେଲୁ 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 ଗେଲୁ। ଆମର ମଶାରୀ ଯାଏଁ ଟଣା ହେଇଛି, କାହିଁକି ନା ମଶା ଏତେ ଜୋରରେ ହେଉଛନ୍ତି, ୱିଦାଉଟ୍ ମଶାରୀରେ ଶୋଇ ହେବନି। ଆମ ସୁନା ଦେଖନ୍ତୁ କେତେ ବଢ଼ିଆ ନିଦରେ ଶୋଇଛି ଲୋ ମୋ ମାଆଟା। ଆଉ ହଜବେଣ୍ଡ ଉଠିକି ଗଲେଣି ହେରି ଅଫିସ୍। ଦେଖା, ମଶାରୀ ପକେଇଦେବା, ନହେଲେ ମଶା ଖାଇଦେବେ ମୋ ସୁନାକୁ। ମୁଁ ଗୋଟେ ପଟ ସାଇଡ଼୍ ଖୋଲି ଦେଇଛି ନା, ସେଥିପାଇଁ ଏମିତି ହେଇଛି। ଆଉ ତୋ କମଳ କୁଆଡ଼େ ଗଲା? ଦେଖେ, ସେଇ ଲାଷ୍ଟରେ ପଡ଼ିଛି। କେତେଟା ଘୋଡ଼ି ହେଉଛୁ ଜାଣିପାରୁନି, ଭିଡ଼ିକିନା ସବୁ ଘୋଡ଼ି ହେଇକି ଫୋପାଡ଼ୁଛି। ଲାଇଟ୍ ଅଫ୍ କରିଦେବା। ଏଠି ମୋର ଅଣ୍ଡା ଆଉ ଆଳୁ ସିଝା ବସି ଯାଇଛି। ଏପଟେ ରୁମ୍ର ବେଡ଼ସିଟ୍ ବାହାରି ପଡ଼ିଛି, ଯାଉଛି ଏଇନା ଗୋଟେ ବେଡ଼ସିଟ୍ ପାରିଦେବି। ଆଉ ବେଡ଼ସିଟ୍ ସଫା ହେବା ପାଇଁ ପକେଇବେ ନା, ଗୋଟେ ପାରିଦିଏ, ତାପରେ ସେଇଟା ମେସିନରେ ପକେଇବା। ବେଡ଼ସିଟ୍ ପରାପରି ସବୁ ହେଇଗଲା, ଘର ବି ଓଳେଇ ଦେଇଛି। ଏଠି ମୋର ଅଣ୍ଡା ତରକାରୀ ପାଇଁ ମସଲା କଷି ନେଉଛି, ଆଉ ଏଠି ଅଣ୍ଡା ବି ଫ୍ରାଏ କରି ନେଇଛି।
ଏଇଠି ମୁଁ ଭଲ ଭାବରେ ମସଲାକୁ କଷି ନେଉଛି ଆଉ ୟା ପରେ ମୁଁ ଆଳୁ ଆଡ଼୍ କରିଦେବି।
ଆଉ ଏ ଆଳୁଟା ଟିକେ ସିଝେଇ ଦେଇଥିଲି ମୁଁ, ଆଉ ବାକି ଏଇ ମସଲାରେ କଷିକିନା ମୁଁ ସିଝେଇବି। ଆଉ ବହୁତ ବଢ଼ିଆ ସେ କଷି ବି ହେଇଯିବ ମସଲା ଆଉ ସିଝିଯିବ ବି ଆଳୁ। ତାପରେ ମୁଁ ଏଠି ଦେଖନ୍ତୁ ପାଣି ଦେଇ ଦେଇକି ଅଣ୍ଡା ବି ପକେଇ ନେଇଛି। ଆଉ ଏଇନା ମୋର ଅଣ୍ଡା ଝୋଳ ରେଡ଼ି।
जब बड़ा होने जाता तो भी नहीं छोड़ना।
हाँ, ओके।
हाँ।
पापा कहाँ गए?
पापा चले गए हॉस्पिटल बिलिंग करने के लिए।
ଫ୍ରେଣ୍ଡସ୍, ଆଜିର ସଫାଇ ଅଭିଯାନ କେତେ ସାରା ଆହୁରି ବି ପଡ଼ିଛି ଏଠି, ଆହୁରି ବୁଲୁଛି ମେସିନ୍। ଆଉ
यहाँ है मेरा पापा, यहाँ है मेरा पापा।
ପାପା, ଅଣ୍ଡା ଝୋଳ ଆଉ ରୁଟି କେମିତି ଲାଗିଲା କହିବେ।
बहुत टेस्टी लगा। मैं तो
କେତେଟା ଅଣ୍ଡା ଖାଇଲ?
खा खा के पाँच ही खा दी।
ମିଛ କହୁଛ, ସବୁ ତ 10ଟା ଅଣ୍ଡା ବନେଇଥିଲି।
मैं पाँच। आज टेस्टी लगा।
ଆଉ କମଳର ପାହାଡ଼, ୟାକୁ ଏଇନା ଫୋଲ୍ଡ କରିକି ରଖିବି। ହଉ ଯା, ତୁ ଯା, ଗଲୁ। ତମ ସାର୍ଟ ଅଛି ଏଇଠି। କୁଆଡ଼େ କୁଆଡ଼େ ଯିବି? ନବ ବୁଲେଇ କୁଆଡ଼େ କୁଆଡ଼େ ନବ କୁହ? କୁଆଡ଼େ ନବ ବୋଲେ ଯିବି। ହସ୍ପିଟାଲ ମୁଁ ଯାଇନି ନା ଦେଖିନି। ହଉ, ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁମ୍ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଝାଡ଼ି ଦେଇଛି, କମଳପତ୍ର ସବୁ ଫୋଲ୍ଡ କରିଦେଇଛି ଆଉ ଏଇଟାକୁ ଏମିତି ରଖିଦେଇଛି। ଆଉ ଘର ପୁରା ଏଇନା ସଫା ସୁତର। ହଜବେଣ୍ଡ ତ ଟିଫିନ୍ ଖାଇକି ତାଙ୍କର ଅଫିସ୍ ଗଲେଣି ହେରି। ଆଉ ମୁଁ ଯାଉଛି ଏଇନା ଯିବି ଗାଧେଇବା ପାଇଁ, କାହିଁକିନା ମୁଁ ଗାଧେଇ ନଥିଲି। ଆଉ ସବୁ କାମ ସାରି ଦେଇକି ତାପରେ ସେଠୁ ଗାଧେଇବି ବୋଲି ଭାବିକି ସବୁ ମାନେ କାମ ଆଗ ସାରିଲି। ଆଉ ଏଇନା ଯାଉଛି ଗାଧୁଆ ପାଧୁଆ କରିକି ପଳେଇ ଆସିବି। ଆଉ ଯାହା ମୁଁ ରାତି ପିନ୍ଧା କାଲିର ଯାହା ଯେମିତି ସବୁ ତ ମୋର ସଫା ସରିଯାଇଛି, ବାକି ଖାଲି ଗୋଟେ ନାଇଟ୍ ଧୋଇକି ଗାଧେଇକି ଆସିବା କଥା। ଆଉ ମଇଦା ଅଛି ଫ୍ରିଜରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆଉ ଗୋଟେ କେକ୍ ବନେଇବା ପାଇଁ ରେଡ଼ି କରିଦେଇଛି। ମୋ ଝିଅକୁ ଭଲ ଲାଗିଥିଲା, ସେ ଖାଇଲା। ଆଉ ଏଠି ଟୁଟି ଫୁଟି ମୁଁ ନେଇଯାଇଛି।
ଆଉ ମୋ ପାଇଁ କିଏ ହେଲେ ବି ରଖିଦେଲେନି, ଖାଲି ମୁଁ ତିନିଟା ଖାଇଲି।
ଆଉ ଖିସମିସ୍ ମନା କରିଛି ମୋ ଝିଅ ପକେଇବା ପାଇଁ।
ପ୍ଲିଜ ବତାନି।
ନାଇଁ, ପକଉନି ପା, ଖାଲି ଟୁଟି ଫୁଟି ପକେଇଛି।
ଟୁଟି ଫୁଟି ପଠଉଛ।
ଗଲୁ, ମଇଦାଟା ନେଇକି ଆସେ।
ଟୁଟି ଫୁଟି ଆଉ ଗୋଟେ ଅଛି। ହଁ, ଟୁଟି ଫୁଟି ଆଉ
ହୁଁ, ତୁ ମଇଦାଟା ନେଇକି ଆ।
ମଇଦା।
ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା ପରେ ମୁଁ ଗୋଟେ କେକ୍ ବନେଇ ନେଇଛି ଆଉ ମାନେ ବସେଇଛି। ଏଠି ଦେଖନ୍ତୁ, ମୋର କେକ୍ ବେକ୍ ହେଉଛି। ଆଉ ରୋଷେଇ ବି ହଁ ପାଖାପାଖି ହେଇଗଲା ଉପରେ। ଭାତ, ଡାଲମା ଆଉ ଏ ଯେଉଁ କ'ଣ ଫୁଲକୋବି ଆଳୁ ଭଜା ଆଉ କଦଳୀ ସିଝା ବସିଛି ମୋର, ଏଇନା ଭଜା ହେବ। ସକାଳେ ତ ଅଣ୍ଡା ତରକାରୀ ଆଉ ରୁଟି ଆପଣମାନେ ଦେଖିଛନ୍ତି। ଆଉ ଏ କବାଟଟା ମୁଁ ଟିକେ ବନ୍ଦ କରିଦେଉଛି, କାହିଁକିନା ଧୂଳି ପଶି ଯାଉଛି ଘରେ ଛାତ ଉପରୁ। ତ ଆଜି କ'ଣ ହେଲା ନା, ଫୁଲକୋବି ଆଉ ଆଳୁ ଭଜା ବସେଇ ଦେଇକି ମୁଁ ଗାଧୋଇବା ପାଇଁ ପଳେଇଲି। ଫୁଲକୋବି ଟିକେ ଫିଟି ଯାଇଛି, ମାନେ ଗୋଟା ଗୋଟା ରହିଲେ ଭଲ ଲାଗେ, କିନ୍ତୁ ଫୁଲକୋବିଟା ସିଝି ଯାଇଛି ଅଧିକ। ଆଉ ଡାଲମା ତ ମୋର ଛୁଙ୍କ ହେଇଗଲାଣି, ଡାଲମା ବି ଅଲରେଡ଼ି ରେଡ଼ି। ଆଉ ଏଇଠି କଦଳୀ ସିଝା ବସିଛି, କଦଳୀ ବି ବୋଧେ ସିଝିଯିବଣି, କଦଳୀ ବି ସିଝିଗଲାଣି। ଯାଉଛି ଏଇନା ମୁଁ ଆକୁ ମସଲା ତ ବାଟି ଦେଇଛି, ଆଉ ଜିରା, ରସୁଣ, ଅଦା ସେଇ ବଟା ମସଲାରେ ଆମର କଦଳୀ ଭଜା ହେବ, ମୁଁ ଭାଜିଦେବି। ଗୋଟେ ମାନେ କଥା ନେଇକି ମୁଁ ଆପଣମାନଙ୍କ ପାଖରେ ବସିଯାଇଛି। ଆଉ ମୋତେ କମେଣ୍ଟ ଆସୁଛି, ଆଉ ମୁଁ ଏଇଠି କାହିଁକି ବ୍ରତ ପିନ୍ଧିଥିଲି। ଆଉ ମାନେ ସେମିତି କିଛି ନାହିଁ, ମୋର ହାତଟା ବେଳେବେଳେ ମାନେ ଲାଲ ପଡ଼ିଯାଉଛି, ନହେଲେ ତ ଯଦି ମୁଁ 1/3 ହାତର କିଛି ପିନ୍ଧିଲି, ମୁଁ ଜାଣିପାରୁନି, ସେ ଅଟୋମେଟିକ୍ ଖସି ଖସି ଏଇ ଯାଏଁ ପଳେଇ ଆସୁଛି। ତ ସେଇଥିପାଇଁ ବେଳେବେଳେ ମୁଁ ଚେଞ୍ଜ କରିଦିଏ। ଆଉ ବ୍ରତ ହଜିଲେ ବି ଭଲ ନାହିଁ କହୁଛନ୍ତି। ତ ମୁଁ ଯେତେବେଳେ ମାନେ 1/3ରେ କିଛି ବି ପିନ୍ଧିଲି, ହାତ ବାଲା, ତ ମୁଁ ସେଇ ଏଇଠିକି ଆଣେ ହେରି। ଆଉ ସେମିତି କିଛି ବି ନାହିଁ। ଆଉ ଦେଖିନିଅନ୍ତୁ, ମୁଁ ମୋ ବ୍ରତ ଏଠି ପିନ୍ଧି ନେଇଛି। ଆଉ ମୋତେ ଜଣେ ଭଉଣୀ ବହୁତ ମାନେ କମେଣ୍ଟ କରିଛନ୍ତି ଆଉ ବହୁତ ଖୁସି ବି ଲାଗିଲା ଯେ ସେ ମୋତେ ଗାଇଡ଼ କରୁଛନ୍ତି। ଆଉ ଏଠି ପିନ୍ଧନ୍ତିନି, ଆକ୍ଚୁଆଲି ଏଠି ପିନ୍ଧିବା କଥା ନୁହଁ, ଆକୁ ଏଇ ବାହୁରେ ହିଁ ପିନ୍ଧିବା କଥା। ଆଉ ମୁଁ ବି ପିନ୍ଧି ନେଇଛି ଆଜି। ମୁଁ ଭାବୁଛି ସେ ମୋ ଭିଡ଼ିଓ ଦେଖିକି ବହୁତ ଖୁସି ହେଉଥିବେ। ଆଉ thank you ମୋତେ କମେଣ୍ଟ କରିଥିବାରୁ ଆଉ ମୋତେ କିଛିଟା ଗାଇଡ଼ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭାବୁଛି ସେ ଖୁସି ହେଇଥିବେ। ପିନ୍ଧି ନେଇଛି, ପୁଣି ଥରେ ଦେଖେଇ ଦେଉଛି, ମୁଁ ଏଇଠି ବ୍ରତ ପିନ୍ଧି ନେଇଛି। ଆଉ ମୋର ସେପଟେ କେକ୍ ବସିଛି, କେକ୍ର ମାନେ ସ୍ମେଲ୍ ଆସିଲାଣି। ଯିବା ଦେଖିବା କ'ଣ କେତିକି ବନିଛି କେକ୍। ଅଲରେଡ଼ି ମାନେ 17-18 ମିନିଟ୍ ସରିଗଲାଣି, ଆଉ ବାକି ଅଳ୍ପ ସମୟ। ମୁଁ ମାନେ 35, 36 ମିନିଟ୍ ଏମିତି 35 ମିନିଟ୍ ସେଭ୍ କରିଥିଲି। ଆଉ ତ ମୋର 18 ମିନିଟ୍ ଅଲରେଡ଼ି ଚାଲିଗଲାଣି। ଦେଖିବା କ'ଣ ହେଇଥିବ ଆଜି କେକ୍। ରୋଷେଇ ହେଇଗଲାଣି, କଦଳୀ ଆଳୁ ବି ଭଜା ସରିଗଲାଣି। ଝିଅ ଆଉ ହଜବେଣ୍ଡ ଆସିଯାଇଥିଲେ। ଝିଅ ହଜବେଣ୍ଡ ମିଶିକିରି ଯାଇଛନ୍ତି ବାବାଙ୍କୁ ଆଣିବାକୁ, ଆଉ ବାବା ଆଜି ଆସୁଛନ୍ତି। ତ ବାବାଙ୍କୁ ଆଣିବା ପାଇଁ ଇଏ ଡାଇରେକ୍ଟ ମାନେ ଡ୍ୟୁଟିରୁ ଆସିଲେ, ଆସିକି ତଳୁ ହିଁ ହେଲମେଟ୍ ନେଇକି ପଳେଇଛନ୍ତି ବାବାଙ୍କୁ ନେଇକି ଆସିବାକୁ। ଆଉ ଚାଲନ୍ତୁ, ମୋର ଭଜା ବି ମାନେ ବସିଛି ସିମ୍ରେ। ମସଲା ଦିଆ ଭଜାଟା ଟିକେ ଟାଇମ୍ ଲାଗୁଛି ଭଲସେ ପୁରା ରୋଷ୍ଟ ହେବାକୁ। ମୁଁ କେକ୍ ଆସିଥିଲି ହେରି ଟିକେ ଦେଖିବା ପାଇଁ। ମେସିନ୍ ବି ଘରକୁ ଆଣିନି, ବାହାରେ ହିଁ ଥୁଆ ହେଇଛି। ଯାଉଛି ମେସିନ୍ ବି ଘରକୁ ଆଣିବି। ମେସିନ୍ ବି ଆଣିକି ରଖିଦେଲି, କଭରଟା ନେଇକି ଆସିବା। ଓହୋ, 15 ଦିନ ରହିଗଲାକୁ।
ଏଇଟା।
ଏଇଟା ଲୁଙ୍ଗି।
ର, ମୁଁ ଆଣୁଛି। କରା ଏରା ଫୋଲ୍ଡ ହବ, ଏରା ଇଆଡ଼େ ସିଆଡ଼େ ପକେଇବୁନି ହେଲା, ସଫା ସବୁ ଲୁଗାପଟା।
କଣ ହେଲା ବା ସେଟା?
ହୁଁ।
ଲୁଙ୍ଗି।
କଣ ହେଲା କଣ?
ଆଜି ସେଟ୍ ବନାହବ।
କେକ୍ ବନେଇଛୁ ଆ।
କୋଉଟା ଲୁଙ୍ଗି? ତୁମେ ଧରିଲ ତ ଏଇଟା ଲୁଙ୍ଗି।
ହେ, ହେଟା ନେ, ଏଇ ଉପରଟା ନେ। ହଁ, ଯା। ଏତିକ ସବୁ ଫୋଲ୍ଡ ହବ, ଆଣିକି ଗଦେଇ ସାରିଲିଣି, ଶୁଖି ଯାଇଛି।
To you, happy birthday to you, Mom. May God bless you.
ହଁ,
May God bless you.
ମୋ ବର୍ଥଡେ ଆଜି କି?
Happy birthday to you.
ଏଟା ଥଣ୍ଡା ହେଇଥିଲେ ସିନା ହୁଅନ୍ତା, ଥଣ୍ଡା ହେଲେ ଭଲ ହବ।
ଥାଉ ଥାଉ ଥାଉ। ଏଇ କାଲି ନା ଗୋଟେ ପିସ୍
ହେଇଗଲା ତମର ବର୍ଥଡେ।
ଆଜି ଟେଷ୍ଟି ହେଇନଥିବ।
ତମର ବର୍ଥଡେ ହେଇଗଲା।
ଖୋଲୁନ।
ଏବେ ସେଟ୍ ଦିଅ। ଅଜା, ନିଅ ସେଟ୍।
ଦେଖିଲା କେମିତି ପୁରା ଜାଲି ବନେଇଛି। ହଁ।
ଏଇ ସେଟ୍ ମତେ ଭଲ ଲାଗେ, ସବୁ ତୁଣ୍ଟି ତୁଣ୍ଟି ଦେଇଥିଲା।
କଣ ଆଇଟମ୍?
ଏଇଟା ମୋ ସକାଳର ଅଣ୍ଡାର ଆଳୁ ଝୋଳ, ଡାଲମା ଆଣିନି ମୁଁ, ଖାଇସାରିଲେ ଆଣିବି।
ହୁଁ।
ଅଜା।
କଦଳୀ ଭଜା। ଆଉ ଏଇ ସେଲରେ ନାହିଁ ମାନେ ବୁଝିପାରିଲିନି।
ହୁଁ।
ହୁଁ, କ'ଣ ବୁଝିପାରିଲିନି, ଏଇଟାରେ ହବନି ମାନେ?
ଏଇ ସେଟଅପ୍ ବକ୍ସରେ ହବନି।
ହୁଁ, ଆଉ ଏଇ ଯେଉଁ HDର ଏଇଟା ଡିଶ୍ଟା।
ହୁଁ। ସେଟା ହବ।
ହଁ, ହଉ ହେଲେ ହଉ, ଆଉ କ'ଣ କରିବା। କ'ଣ ହେଇଛି ପୋଡ଼?
ହୁଁ।
କୁଦେନା ଝିଅ, ସଫା ଲୁଗାପଟା କୁଦେନା। ମୁଁ ଟିକେ ମୋର କାମ ସରିଲେ ତାକୁ ଫୋଲ୍ଡ କରିବି।
ଆପଣ ଢସୁଛି ପରା।
ନା, ଘଷୁଛି ଯେ ଲୁଗାପଟା ସାଇଡ଼୍ କରିକି ଘଷେ। ବଢ଼ିଆ ହେଇଛି ନାଇଁ? ପୋଡ଼ିଛି ଏଇଥର ଭଲ, ମାନେ ବେଶୀ ପୁରା।
ଏଟା ଯୋଉ ଖୋଳା ହେଇଥିବ ଦି ପିଠ କରିବ।
ବୋଲେ କେତେ ମାନେ କମ୍ ଲାଗିବ ନା ଅଧିକ ପଇସା ଲାଗିବ ବୋଲି?
ମାନେ କେତେ 160 ପଥର ଗୋଟେ ଲାଇନ୍ ହେଲେ 320।
ଗୋଟେ ଚାରି ଲାଇନ୍ କାନ୍ଥଟା 160, ଗୋଟେ ଲାଇନ୍ 40ଟା ପଥର ହିସାବ ନା।
ହଉ, 160 ହେଲେ ପଥର ଗୋଟାଏ କେତେ ଦିନ?
ପଥର
40ଟା ହେଲେ ଡବଲ ଲେୟାର ପଡ଼ିବ ପା।
ଏଇ ତଳଟା କେମିତି ଦିଆଯାଏ କି ଏଇଟା ଏମିତି ଦେଇକି ତାପରେ
ତଳଟା ଏମିତି ଦିଆହଉଛି।
ହଁ, ସେଟାରେ ଅଧିକା ଲାଗିବ।
ଅଧିକା ତଳ ଏମିତି ପାରିକି ଦିଆହଉଛି।
ଗୋଟା 10 ଇଞ୍ଚ, 10 ଇଞ୍ଚ ହେଲାଠୁ ଆମର 66 ଫୁଟ, 66ଟା ନିଶ୍ଚିତ।
ତା ଅଧିକ ପଇସା ଲାଗିଯିବ, ତମେ ଯେତିକି ହିସାବ କରିଛ ସେତିକିରେ ହବନି।
ମାନେ 160, 200 ପଥର ଲାଗିଯିବ ଗୋଟେ ଧାଡ଼ିରେ। 200 ଆଗ ଧାଡ଼ିରେ।